ଉତ୍ସାହର ସହିତ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ଯୋଉ ଉଦ୍ବୋଧନ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଂକଳ୍ପ ପତ୍ର, ଆପଣ ଦେଖିଲେ କେତେ ଉତ୍ସାହରେ ଆମର ଏଠି ଅଡିଏନ୍ସ ତାକୁ ରେସ୍ପଣ୍ଡ କଲେ। ମୋ ପାଇଁ ତ ବହୁତ ଖୁସିର ବିଷୟ, ଏତେ ଗୁଡ଼ିକ ଓଡ଼ିଶା ପାଇଁ ଯୋଉ ସଂକଳ୍ପ ରଖାଯାଇଛି ଏବଂ ଏଗୁଡ଼ିକ ସବୁ ହଉଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ଯୋଉଟା କରିକି ଦେଖାଯାଏ। ଏଇଟା ଏମିତି ଗ୍ୟାରେଣ୍ଟି ଯୋଉଟା ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ପାଇବେ। ଗୋଟେ ମୋ ପାଇଁ ବହୁତ ଖୁସିର କଥା, ଯୋଉ ପାରାଦୀପ, ଧାମରା, କଟକର ଯୋଉ ଇକୋନୋମିକ କରିଡର ଆନାଉନ୍ସ କଲେ, ଯୋଉଥିରେ ଲକ୍ଷ ଲକ୍ଷ ନିଯୁକ୍ତି ତିଆରି ହବ, ତାର କେନ୍ଦ୍ରବିନ୍ଦୁ ହବ କେନ୍ଦ୍ରାପଡ଼ା, ଜିଓଗ୍ରାଫିକାଲ ସେଣ୍ଟର ତାର। ଏଭଳି ଯୋଉ ସୁଭଦ୍ରା ଯୋଜନା, ଆମର ମା ମାନଙ୍କୁ, ଭଉଣୀ ମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ଏଭଳି ଯୋଉ ନିଯୁକ୍ତି ପାଇଁ ଇମିଡିଏଟଲି ଦେଢ଼ ମାସ, ଦେଢ଼ ବର୍ଷ ଭିତରେ 65,000 ଯୁବକଙ୍କୁ ସରକାରୀ ଚାକିରି ମିଳିବ ଏବଂ ତାପରେ 1.5 ଲକ୍ଷ ରିକ୍ରୁଟମେଣ୍ଟ ହବ। ଆମର ଚାଷୀ ଭାଇମାନଙ୍କୁ 3100 ଟଙ୍କା ମିଳିବ ପ୍ରତି କ୍ୱିଣ୍ଟାଲ ଚାଉଳ ପାଇଁ। ଏଭଳି ରତ୍ନ ଭଣ୍ଡାରରେ ଯୋଉ ସବୁ କୁକର୍ମ ହେଇଛି, ତାର ଇନଭେଷ୍ଟିଗେସନ ହବ ଏବଂ ତାର ଚାବି ବାହାର କରାଯିବ, ତାର ଇନଭେଣ୍ଟରି କରିକି ପବ୍ଲିକକୁ ପବ୍ଲିଶ କରାଯିବ। ଏଭଳି ବହୁତ ଗୁଡ଼ିକ ସଂକଳ୍ପ ପତ୍ରରେ ଅଛି ପ୍ରତିଜ୍ଞା, ଯୋଉଟା ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଓଡ଼ିଶାକୁ ଯୋଉ ଆମର ସ୍ଲୋଗାନଟି ମିଳିଛି, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ନିଶ୍ଚିତ ଭାବରେ ହେବ।
ପୁରୀ ଶ୍ରୀମନ୍ଦିରର ଚାବି ଖୋଲାଯିବ ଏବଂ ରତ୍ନଭଣ୍ଡାର ଚାବି ଯୋଉ ଥିଲା, ଜୁନ 4 ତାରିଖ ପରେ ତାକୁ ଆଦାୟ କରାଯିବ।
ଦେଖନ୍ତୁ, ଆଜି ଯୋଉ ଇସ୍ତେହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ଲଞ୍ଚ କରିଛନ୍ତି, ତାହା ଏକ ଐତିହାସିକ ଇସ୍ତେହାର। ଏହି ଇସ୍ତିହାରରେ ସମଗ୍ର ଅଞ୍ଚଳ ପାଇଁ, ପୁରା ଓଡ଼ିଶା ପାଇଁ ଚିନ୍ତା କରାହେଇଛି, ସମସ୍ତ ବର୍ଗ ପାଇଁ ଚିନ୍ତା କରାହେଇଛି, କିନ୍ତୁ ବିଶେଷ କରି ପୁରୀ ପାଇଁ ଯାହା ଚିନ୍ତା କରାହେଇଛି ତାହା ଅନନ୍ୟ, ତାହା ଅଦ୍ୱିତୀୟ। ଆମ ସମସ୍ତଙ୍କ ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମଉଡ଼ମଣି ଜଗନ୍ନାଥଙ୍କର ମନ୍ଦିର ସାଙ୍ଗରେ ଯାହା ଖିଲୱାଡ଼ ଚାଲିଥିଲା, ସେ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଆକ୍ରାମକ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ତା ଇସ୍ତାହାରରେ ସ୍ପଷ୍ଟ ଭାବରେ କହିଛି କି ଜୁନ 4 ପରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରଥମ କଥା, ମନ୍ଦିର ଟ୍ରଷ୍ଟ ଯେଉଁ ସରକାରରେ ରହିଛି, ସିଏ ଯେଉଁ ଦୁର୍ନୀତି କରୁଛି, ତାଙ୍କର ଯେଉଁ ଚାଲିଚଳନ, ସେ ବିଷୟରେ ତଦନ୍ତ କରାହେବ, ଇନଭେଷ୍ଟିଗେସନ କରାହେବ। ସୁଚାରୁ ଭାବରେ ମନ୍ଦିର ପ୍ରଶାସନ କେମିତି ଚାଲିବ, ତାହା ପାଇଁ ପଦକ୍ଷେପ ନିଆହେବ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା ଯାହା ଆମର ଏ ଇସ୍ତିହାରରେ କୁହାହେଇଛି, ଚାରି ଦ୍ୱାର ଖୋଲା ହବ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବହୁ ଧନ୍ୟବାଦ ଦେବି। ମୁଁ ପୁରୀରେ ଯେତେବେଳେ ବୁଲୁଛି, ସବୁ ମା ମାଉସୀ ମାନେ, ଗୁରୁ ଗୁରୁଜନ ମାନଙ୍କର ଏକ ହିଁ ଡିମାଣ୍ଡ, ଗୋଟେ ହିଁ ବିଷୟ, ଚାରି ଦ୍ୱାର ଖୋଲା ହଉ। ପୁରୀ ନିବାସୀ ବହୁତ କଷ୍ଟ ପାଉଛନ୍ତି ଚାରି ଦ୍ୱାର ବନ୍ଦ ମାନେ ନ ଖୋଲା ହେଲା ବେଳୁ। ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଚାରି ଦ୍ୱାର ଖୋଲିବ। ତୃତୀୟ କଥା ହେଉଛି, ଆପଣଙ୍କ ରତ୍ନ ଭଣ୍ଡାର ଚାବି ନେଇକି ଯୋଉ ଇସ୍ୟୁ କୋର୍ଟ ଯାକେ ଯାଇଥିଲା, ଯୋଉ ବିଷୟରେ ବହୁତ ତୁମ୍ବି ତୁଫାନ ହେଇଥିଲା, ସେ ବିଷୟକୁ ନେଇକି ଆଜି ସ୍ପଷ୍ଟତା ଆସିଛି। 4 ଜୁନକୁ ଯେବେ ଆମର ସରକାର ବନିବ, ସେ ଚାବି କୋଉଠି ଅଛି ତାର ତଦନ୍ତ କରିକି ଚାବି ଖୋଲା ହବ। ଚାବି ଖୋଲିକି ଯାହା ଯାହା ଆଇଟମ ମହାପ୍ରଭୁଙ୍କର ଅଛି, ତାର ଇନଭେଣ୍ଟରୀ ତିଆରି କରିକି ଇନଭେଣ୍ଟରୀ ପବ୍ଲିକ କରାହବ, ପବ୍ଲିକ ଆଗରେ ସେ ଇନଭେଣ୍ଟରୀ ରଖାହବ। ତତ୍ ସହିତ ଆଜି ଜେପି ନଡ୍ଡାଜୀ ସ୍ପଷ୍ଟ ଭାବରେ ଆମ ଇସ୍ତିହାରରେ କହିଛନ୍ତି, ଯୋଉ ଐତିହାସିକ ମଠ ମନ୍ଦିର ମନ୍ଦିରର ଚାରିପାର୍ଶ୍ୱରେ ଥିଲା, ଯିଏ ଆଜି ଉଠେଇ ଦିଆଯାଇଛନ୍ତି, ସେ ମଠ ମନ୍ଦିରଙ୍କୁ ରିଲୋକେଟ୍ ଏବଂ ତାଙ୍କର କମ୍ପେନସେସନ ପାଇଁ ଯାହା କରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ତାହା କରିବ। ଇଏ ମନ୍ଦିରର ବିଷୟ, କିନ୍ତୁ ପୁରୀରେ କଥା ଅଛି, ନାରାୟଣ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ପ୍ରତ୍ୟେକ ଜନତା ହିଁ ଜନାର୍ଦ୍ଦନ, ସେଇ ଜଗନ୍ନାଥ। ପୁରୀ ହେଉଛି ଗୋଟେ ଏମିତି ଅଞ୍ଚଳ ଯୋଉଠି ଫିସରମ୍ୟାନ କମ୍ୟୁନିଟି, ମତ୍ସ୍ୟଜୀବୀ କମ୍ୟୁନିଟି ବହୁତାୟ ସଂଖ୍ୟାରେ ଅଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ପୁରୀର ମତ୍ସ୍ୟଜୀବୀ ଏବଂ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ପାଇଁ 10,000 ଟଙ୍କା ଆନୁଆଲି ଲିନ୍ ପିରିୟଡ଼ ପ୍ରୋଭିଜନ ଯେ ସେ କରିଛନ୍ତି। ଆଜି ସବୁ ମତ୍ସ୍ୟଜୀବୀମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଗଣମାଧ୍ୟମ ମାଧ୍ୟମରେ କି ଆପଣମାନେ ଯୋଉଟା ଲିନ୍ ପିରିୟଡ଼ ରହୁଛି, ଯେତେବେଳେ ମାଛ ଧରି ପାରୁନାହାନ୍ତି, ତାର କମ୍ପେନସେସନ ନିଜେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଇକି ଆପଣଙ୍କୁ କରିବେ। ଇଏ ଗୋଟେ ବହୁ ବଡ଼ ଆଚିଭମେଣ୍ଟ। ମୁଁ କହିବି ଆଜି ପୁରୀ ହସୁଛି, ଆଉ ଆସନ୍ତା ସମୟରେ ଯେତେବେଳେ ଡବଲ ଇଞ୍ଜିନର ସରକାର ହବ, ପୁରୀ ବଦଳିବ।